ପରବର୍ତ୍ତୀ ଖବରକୁ ଆସିବା। 10 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ ସହିତ ଦରମା ବନ୍ଦ କରାଯାଇଛି। ଆକ୍ସନ ମୋଡରେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। 10 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ ହୋଇଛି। କାର୍ଯ୍ୟରେ ଅବହେଳା ପାଇଁ ବନ୍ଦ ହୋଇଛି ଦରମା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା ପୂର୍ବ ସୂଚନା ନ ଦେଇ ଅଚାନକ ଭାବେ ବ୍ଲକର କିଛି ସ୍କୁଲକୁ ଗସ୍ତ କରିଥିଲେ। ଆଉ ଗସ୍ତ ବେଳେ 8ଟି ସ୍କୁଲରେ 10 ଜଣ ଶିକ୍ଷକଙ୍କ କାମରେ ଅବହେଳା କରିଥିବାର ଦେଖିବାକୁ ପାଇଥିଲେ। ଝରଖମନ ସ୍କୁଲର ସୁରମଣି ମଲ୍ଲିକ, ବାହାଲି ସ୍କୁଲର ଦୟାହଂସ ଏବଂ ରାଜେନ୍ଦ୍ର ସାମଲ, ସୁରୁଣ୍ଡି ସ୍କୁଲର ପ୍ରଦୀପ ସାହୁ, ବଲଣ୍ଡା ସ୍କୁଲର ସାଧୁ ଦେହୁରୀ, ଖରସଙ୍କୁଲେଇ ସ୍କୁଲର ବୀରେନ୍ଦ୍ର ମହାକୁଡ଼, ସାକୁସିଙ୍ଗା ସ୍କୁଲର ରଞ୍ଜନ ପାତ୍ର, ଏଭଳି ଅନେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦରମା ବନ୍ଦ କରିବା ସହିତ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଶାଶ୍ୱତ ଦାସ, ଆମର ବୌଦ୍ଧ ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ଶାଶ୍ୱତ, ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମା କାହିଁକି ବନ୍ଦ ହେଲା? କ'ଣ ସେମାନେ ଦାୟିତ୍ୱରେ ଅବହେଳା କରିଥିଲେ? କ'ଣ ତ୍ରୁଟି ଥିଲା ଯେଉଁଥିପାଇଁ ଶିକ୍ଷା ଅଧିକାରୀ ଏଭଳି ଏକ ନିଷ୍ପତ୍ତି ନେଲେ?
ହଁ, ନିହାତି ଭାବରେ ଦେଖନ୍ତୁ, 27 ତାରିଖ ଦିନ ସରପ୍ରାଇଜ ଭିଜିଟରେ ଯାଇଥିଲେ ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀ। ଯେତେବେଳେ ଯାଇକି ସ୍କୁଲରେ ପହଞ୍ଚିଥିଲେ, ସେତେବେଳେ ଏଇ ଶିକ୍ଷକ ଯୋଉ 10 ଜଣ ଶିକ୍ଷକ ରହିଛନ୍ତି, 8ଟା ସ୍କୁଲ ବିଦ୍ୟାଳୟର ଯୋଉ ଶିକ୍ଷକ ରହିଛନ୍ତି, ସେମାନେ ତାଙ୍କ ଯେଉଁ କାମ ରହିଛି ସେଥିରେ ଅବହେଳା କରିଥିଲେ। ଦେଖିବାକୁ ଗଲେ 3 ଜଣ HM ମଧ୍ୟ ରହିଛନ୍ତି ଏଥିରେ, ଯେଉଁମାନଙ୍କର ଦରମା ବନ୍ଦ ରହିଛି ଆଉ ତାଙ୍କ କାରଣ ଦର୍ଶାଅ ନୋଟିସ ଜାରି ହେଉଛି। ଏଥିରେ କିଛି ଶିକ୍ଷକ ରହିଛନ୍ତି ଯେଉଁମାନେ ଫର୍ମେଟିଭ ସମେଟିଭ ଟେଷ୍ଟ ହେଇଥାଏ ସାଧାରଣତଃ ସ୍କୁଲରେ, ସେ ଟେଷ୍ଟ ସେମାନେ କରିନଥିଲେ ଯାହା ଉଲ୍ଲେଖ କରାଯାଇଛି। ଅନ୍ୟପଟରେ କିଛି ଟିଚର ଯାହା ରହିଛି 9:30ରୁ 4:30 ପର୍ଯ୍ୟନ୍ତ ଯେତେବେଳେ ସମୟ ରହିଛି, ତା ପୂର୍ବରୁ 3:30ରେ ବିନା କାହାକୁ ନ ଜଣେଇକି ଯେତେବେଳେ ସ୍କୁଲରୁ ପଳେଇଛନ୍ତି, ସେ ସମୟରେ ବିଓ ଯାଇକି ସେଠାରେ ପହଞ୍ଚିଛନ୍ତି। ଯେତେବେଳେ ଦେଖିଲେ କିଛି ନ ଜଣେଇକି ଜଣେ ଶିକ୍ଷକ ପଳେଇଛନ୍ତି, ତାଙ୍କର ମଧ୍ୟ ଯାହା ରହିଛି ଦରମା ବନ୍ଦ ରହିଛି। ଅନ୍ୟପଟରେ ଅନଅଥରାଇଜ ଆବସେନ୍ସ ରହିଛି, ଯେଉଁମାନେ ସ୍କୁଲ ଛାଡିକି ଯାଇଛନ୍ତି କିଛି ଶିକ୍ଷକ, କିନ୍ତୁ ତାଙ୍କର ସିଏଲ ଯୋଉ ଛୁଟି ଦରଖାସ୍ତ ନଥିବ କିମ୍ବା କୌଣସି ଅଧିକାରୀଙ୍କୁ ଜଣାଇ ନାହାନ୍ତି, ଯେଉଁଥିପାଇଁ ତାଙ୍କର ଯାହା ରହିଛି ଦରମା ବନ୍ଦ ରହିଛି। ଅନ୍ୟପଟରେ କିଛି ଶିକ୍ଷକ ରହୁଛନ୍ତି ଯେଉଁମାନେ ସ୍କୁଲକୁ ବିଳମ୍ବରେ ଆସୁଛନ୍ତି ଆଉ ଶୀଘ୍ର ସ୍କୁଲ ଛାଡି ପଳାଉଛନ୍ତି, ଯାହା ଫଳରେ ସେଥିପାଇଁ ବି ତାଙ୍କ କିଛି ଶିକ୍ଷକଙ୍କର ଦରମା ବନ୍ଦ କରାଯାଇଛି। ଏଇଭଳି ଭାବେ
ତ ଇଏ ସରପ୍ରାଇଜ ଭିଜିଟ୍ ଯେତେବେଳେ କରିଥିଲେ ଶିକ୍ଷା ଅଧିକାରୀ, ସେଇ ସମୟରେ ହିଁ ଏଇସବୁ ଜିନିଷ ଦେଖିବାକୁ ପାଇଥିଲେ। ଅର୍ଥାତ୍ ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ସମୟରେ ଏଭଳି ଅବହେଳା କରାଯାଉଛି କାର୍ଯ୍ୟରେ, ଯାହା ଆଖିକୁ ଆସିପାରୁନାହିଁ। ତେଣୁ ଇଏ ଆକ୍ସନ ପରେ ଅନ୍ତତଃ ପକ୍ଷେ ସେଇ ଅବହେଳା ଆଉ ଆଗକୁ ପୁନରାବୃତ୍ତି ନ ହେବ ବୋଲି ଆଶା କରାଯାଇପାରେ।
ହଁ, ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଏଇଟା ଗୋଟିଏ ଥର ନୁହଁ, ୟା ପୂର୍ବରୁ ବହୁବାର ଏଭଳି ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେଣି, କିନ୍ତୁ ଶିକ୍ଷକଙ୍କର ବଦଳିବାର ମାନେ ଯୋଉ ସୁଧାର ଆସିବାର ନାଁ ଧରୁନାହାନ୍ତି ଶିକ୍ଷକମାନେ। ସେଥିପାଇଁ ପୁନର୍ବାର ଏଇ ଆକ୍ସନ ନେଇଛନ୍ତି ବିଓ। ଆଉ ଯାହା ରହିଛି 10 ଜଣ ଶିକ୍ଷକଙ୍କର ଯାହା ରହିଛି କାରଣ ଦର୍ଶାଅ ନୋଟିସ ମଧ୍ୟ ତାଙ୍କୁ ଜାରି ହେଇଛି ଆଉ ଦିନକର ଦରମା ମଧ୍ୟ ବନ୍ଦ କରାଯାଇଛି। ଯଦି ସଠିକ କାରଣ ଦର୍ଶାଅ ନୋଟିସର ଉତ୍ତର ନ ଦେଇ ପାଇଲେ ଆଗକୁ ମଧ୍ୟ ଫର୍ଦର ଆକ୍ସନ ନିଆଯିବ ବୋଲି ଯାହା ବିଓ କହିଛନ୍ତି। ଅନ୍ୟପଟରେ ଆଗକୁ ଯଦି ଏଇଭଳି ଶିକ୍ଷକମାନେ କରୁଛନ୍ତି, ଏଇ ତ ଖାଲି ଦରମା ବନ୍ଦ କରାଯାଇଛି, ଆଗାମୀ ଦିନରେ ଆହୁରି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଓ ଯାହା ସୂଚନା ଦେଇଛନ୍ତି ଆମକୁ।
ଆଚ୍ଛା, ତ ଆଗାମୀ ସମୟରେ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଏବଂ ଏଥିରେ ସେମାନେ ସେମାନଙ୍କର ଉତ୍ତର ରଖିବେ, ନଚେତ ଆକ୍ସନ ଆଗକୁ ବହୁତ ହେଇପାରେ। ବୌଦ୍ଧରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ନିଜେ ଶିକ୍ଷା ଅଧିକାରୀ ଏଭଳି ଆକ୍ସନ ନେଇଛନ୍ତି ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କର ସୂଚନା ପାଇଁ। ସେପଟେ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ସମାନ ଢଙ୍ଗରେ ଆକ୍ସନ ନେଇଛନ୍ତି। ସ୍କୁଲକୁ ବିଳମ୍ବରେ ଆସିବାରୁ ଜିଲ୍ଲାର 50 ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦରମା ବନ୍ଦ କରାଯାଇଛି। ଏଥିସହିତ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯାଇଛି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଅଚାନକ ଚଢ଼ାଉ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ନେତୃତ୍ୱରେ ଟିମ୍ ଗଠନ କରାଯାଇଛି। ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍କୁଲକୁ ସରପ୍ରାଇଜ ଭିଜିଟ୍ କରୁଛନ୍ତି ଏବଂ ଯେଉଁ ଶିକ୍ଷକମାନେ କାମରେ ଅବହେଳା କରୁଛନ୍ତି, ସ୍କୁଲ ସମୟରେ ଅନ୍ୟ କାମ ପାଇଁ ଚାଲି ଯାଉଛନ୍ତି କିମ୍ବା ସମୟ ହୋଇଥିଲେ ମଧ୍ୟ ସେମାନେ ଆସୁନାହାନ୍ତି, ଠିକ୍ ସମୟରେ କ୍ଲାସ୍ ନେଉନାହାନ୍ତି ଏବଂ ଯାହା ଯାହା କରିବା କଥା ସେଥିରେ ସେମାନେ ନିଜ ଦାୟିତ୍ୱରେ ଖିଲାପ କରୁଛନ୍ତି, ସେମାନଙ୍କ ଏଗେନ୍ଷ୍ଟରେ ଏବେ ଆକ୍ସନ ହେଉଛି। ଆପଣଙ୍କୁ ବୌଦ୍ଧରୁ ଆମେ ଖବର ଦେଖାଉଥିଲୁ, ଇଏ ହେଉଛି ନୟାଗଡ଼ର ଖବର। ନୟାଗଡ଼ ଜିଲ୍ଲାରେ ମଧ୍ୟ ଠିକ୍ ସେଇଭଳି ଅନେକ ଅବହେଳାର ଚିତ୍ର ଆସୁଥିଲା। ସ୍କୁଲରେ ବାରମ୍ବାର ତାଗିଦ ସତ୍ତ୍ୱେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅବହେଳା, ଦାୟିତ୍ୱହୀନତା ଏବେ ତାଙ୍କୁ ଭାରି ପଡ଼ିଛି। 50 ଶିକ୍ଷକଙ୍କର ଦରମାକୁ ବନ୍ଦ କରିଛନ୍ତି ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ। ବିଭିନ୍ନ ସ୍କୁଲକୁ ସରପ୍ରାଇଜ ଭିଜିଟ୍ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏମିତି ବିଭିନ୍ନ ସ୍କୁଲକୁ ଅଚାନକ ଗସ୍ତ କରୁଛନ୍ତି ସେଇ ଟିମ୍।
ଯେଉଁ ଯେଉଁ ସ୍କୁଲରେ ଅବହେଳା ହେଇଥିବ ବା ଯେଉଁ ସ୍କୁଲରେ ଦାୟିତ୍ୱହୀନତାର ଚିତ୍ର ସେମାନେ ଦେଖୁଛନ୍ତି, ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନୟାଗଡ଼ରେ 50 ଶିକ୍ଷକଙ୍କର ଦରମା ବର୍ତ୍ତମାନ ବନ୍ଦ କରାଯାଇଛି।